ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ଆପଣମାନଙ୍କୁ ଶୁଣେଇବି ଆମ ଉତ୍କଳର ସ୍ୱଭାବ କବି ରୂପେ ପରିଚିତ ଗଙ୍ଗାଧର ମେହେରଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଗୋଟିଏ କବିତାରେ, ଯାହାର ଶୀର୍ଷକ ମୁଁ ରଖିଛି ସ୍ୱଭାବ କବି ଗଙ୍ଗାଧର। ଶୁଣନ୍ତୁ ଏ କବିତାଟି। ଉତ୍କଳ ମାତାର ମୁଗ୍ଧ କାବ୍ୟକାର, ଭକ୍ତିଭାବେ ଅନୁପମ, ସତ୍ୟ ଶିବ ତଥା ସୁନ୍ଦର ପୂଜାରୀ, ବାଣୀପୁତ୍ର ସେ ମହିମ। ଉତ୍କଳ ଭାରତୀ ଉପବନେ ଫୁଟି ଅନନ୍ୟ ପ୍ରତିଭାଧାରୀ, ସେ ସ୍ୱଭାବ କବି ସୂକ୍ଷ୍ମ ଅନୁଭବୀ ଉଦାର ଭାବାଧିକାରୀ। କବିତ୍ୱ ଯାହାର ସ୍ୱଭାବ ପ୍ରବୃତ୍ତି, ଗଙ୍ଗାଧର ଯାର ନାମ, ସମ୍ବଲପୁରର ବରପାଲି ଗ୍ରାମେ ତନ୍ତୁବାୟ ଘରେ ଜନ୍ମ। ସ୍ୱଳ୍ପ ଶିକ୍ଷା ପ୍ରାପ୍ତ, କଳ୍ପନାରେ ଦୀପ୍ତ, କବିତ୍ୱ ପ୍ରତିଭା ଯାର, ଦାରିଦ୍ର୍ୟର ବନ୍ଧ ରୋକି ନ ପାରିଲା କାବ୍ୟର ଅମିୟ ଧାର। ଛନ୍ଦେ ସାବଲୀଳ, ଶବ୍ଦ ସୁକୋମଳ, ପଦ ଯେ ସୁଷମାବନ୍ତ, ଶୁଦ୍ଧ ଶାଳୀନତା, ଭାବେ ଗମ୍ଭୀରତା, ରଚନା ମର୍ଯ୍ୟାଦାବନ୍ତ। ହାସ୍ୟଲାସ୍ୟମୟୀ ପ୍ରକୃତି ରାଣୀର ରସ ପିପାସୁ ପ୍ରେମିକ, ଅନ୍ତର୍ଦୃଷ୍ଟି ବଳେ ବହି ପ୍ରକୃତିରେ ଦେଖିଲେ ଜୀବନ୍ତ ରୂପ। ସୌନ୍ଦର୍ଯ୍ୟର ସେ ଯେ ମୁଗ୍ଧ ଉପାସକ, କରି ପ୍ରଭୁ ଆରାଧନା, ସୁଷମା ମଣ୍ଡିତ କାବ୍ୟ ପଟଚିତ୍ରେ ନାନ୍ଦନିକ କଳପନା। ବିଶୁଦ୍ଧ ଆଧ୍ୟାତ୍ମ ଭକ୍ତି ଉଲ୍ଲସିତ ତାଙ୍କ କାବ୍ୟ ପ୍ରାଣନିଧି, ବିଶ୍ୱ ମଧୁମୟ ସୁଧାମୟ ସୃଷ୍ଟି ଭାବରେ ତାଙ୍କରି ସିଦ୍ଧି। ଅତି ମନୋହର ଶବ୍ଦର ସମ୍ଭାର ଉପମାରେ ପରିପୁଷ୍ଟ, ଅଳଙ୍କାରେ ଗୁନ୍ଥା ପଦ୍ୟ ପଦାବଳୀ ଲାବଣ୍ୟରେ ଅଭିଷିକ୍ତ। ପ୍ରାଚ୍ୟ ଭାବଧାରା ଉପାସକ ସେ ଯେ ଦାମ୍ପତ୍ୟ ପ୍ରେମ ପୂଜାରୀ, ପ୍ରାଚୀନ କାବ୍ୟରୁ କାହାଣୀକୁ ଆଣି ରସେ ବାସେ ଦେଲେ ଭରି। ଭାରତ ଦର୍ଶନ ଅଟଇ ମହାନ ଦର୍ଶାଇଲେ ପ୍ରତିପଦେ, ନାରୀ ହୃଦବନ କରିଲେ ମନ୍ଥନ କରୁଣ ରସରେ ଗୀତେ। ରସ ରତ୍ନାକର ପ୍ରଣୟ ବଲ୍ଲରୀ ଉତ୍କଳ ଲକ୍ଷ୍ମୀ ଯେ ଲେଖି, ବିଶ୍ୱ ଭ୍ରାତୃପ୍ରେମ ଭାରତୀ ଭାବନା ମାତୃଭୂମି କାବ୍ୟେ ଯୋଖି। ଭାରତ ମାତାର ମୁକତି ପ୍ରୟାସୀ ଭାରତୀ ରୋଦନ ରଚି, ଆଧୁନିକ ରୀତି ଅନୁସରି ଲେଖି ଓଡ୍ ସନେଟ୍ ଲିରିକ୍। ପଶ୍ଚିମ ଓଡ଼ିଶା ସୁଷମା ଶାଳିନୀ ପ୍ରକୃତି ରାଜି ନିରେଖି, ମହାନଦୀ ଅବା ହୀରାକୁଦ ବନ୍ଧ ବୁଢ଼ା ରାଜା ରୂପ ଦେଖି। ନୃସିଂହନାଥଠୁ ହରିଶଙ୍କର ଯେ ପ୍ରକୃତି ଜୀବନ୍ତ ପ୍ରକୃତି ରୂପ, ତାରା ତାରିଣୀ ଓ ବେଦବ୍ୟାସ ପୁଣି ପ୍ରଧାନ ପାଟ ଅନୁପମ। ପ୍ରକୃତି ରାଣୀର ମନୋଜ୍ଞ ବର୍ଣ୍ଣନା କଳ୍ପନାର ଚାରୁସ୍ପର୍ଶେ, ପୂର୍ବସୂରୀଙ୍କର ଛାଞ୍ଚରେ ଗଢ଼ିଲେ ପ୍ରାଣଭରେ ଆତ୍ମୋଲ୍ଲାସେ। ବରେଣ୍ୟ କବି ହେ କାବ୍ୟ ନୈପୁଣ୍ୟର ତୁମେ ଥିଲ ଯାଦୁଗର, ମାଟି ଛୁଇଁ ସୁନା କରୁଥିଲ କବି ହେ ମହାନ ଗଙ୍ଗାଧର। ତପସ୍ୱିନୀ କାବ୍ୟ ଶ୍ରେଷ୍ଠ ସୃଷ୍ଟି ତବ କରୁଣ ରସରେ ଭରା, ଇନ୍ଦୁମତୀ ପୁଣି କୀଚକ ବଧରେ କବିତ୍ୱ ତୁମ ନିଆରା। ସ୍ୱଭାବ କବି ହେ କଳ୍ପନା ପ୍ରବଣ ଆଦର୍ଶର ପକ୍ଷପାତୀ, ମାତୃଭୂମି ପ୍ରେମ ଭକ୍ତି ଦିବ୍ୟ ପ୍ରଭୁ ହୃଦୟେ ଥିଲ ସମ୍ପାଦି। ମାତୃଭୂମି ପ୍ରେମ ଦିବ୍ୟ ପ୍ରଭୁ ଭକ୍ତି ହୃଦୟେ ଥିଲ ସମ୍ପାଦି। ଦେଖି ଉତ୍କଳର ବିଖଣ୍ଡିତ ସରି ଭାଷାର ଅବମାନନା, ବ୍ରିଟିଶ ଶାସକ କୁଶାସନ ପ୍ରତି ପଦ୍ୟରେ ଦେଲ ଲାଞ୍ଛନା। ଅନ୍ତର୍ଦୃଷ୍ଟି ବଳେ କାବ୍ୟ ରଚିଗଲ ପ୍ରେମ ଭକ୍ତି ରସମୟ, କୃଷକ ସଙ୍ଗୀତ ପଞ୍ଚାୟତ ଆଦି ଗ୍ରାମ୍ୟ ସଭ୍ୟତାର ଜୟ। ଉତ୍କଳ ଐତିହ୍ୟ ଚାରୁକଳାରୂପ ମନ୍ମୟ ହୃଦୟେ ହେଜି, ଉତ୍କଳ ଲକ୍ଷ୍ମୀ ଓ କବିତା କଲ୍ଲୋଳ ସୂକ୍ଷ୍ମ ତାରକସି ଖଞ୍ଜି। ଅହଲ୍ୟା ସ୍ତବ ଓ ପଦ୍ମିନୀ କାବ୍ୟରେ ଉଦାର ମହିମ୍ନ ପ୍ରାଣ, ଅର୍ଘ୍ୟଥାଳି ପୁଣି ଭକ୍ତି କବିତାରେ ଦିବ୍ୟ ଭାବନା ପ୍ରମାଣ। ପରୋପକାରୀ ହେ ବିନୟ ବନତ, ଅକଳୁଷ ତବ ମତି, ସାଧୁ ଓ ନିଷ୍ପାପ ତବ ମଥା ପରେ କୈବଲ୍ୟ କଳାର ଛତି। ଲେଖିଥିଲ ତୁମେ ବିଶ୍ୱଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ତୁମ ନାମେ ରଖି ସମ୍ବଲପୁରର କଲେଜ ଗଙ୍ଗାଧର ମେହେର, ଉତ୍କଳବାସୀଙ୍କ ଶ୍ରଦ୍ଧା ପ୍ରୀତି ଭକ୍ତି ଘେନ ଆହେ କବିବର। ମୁଁ ଅତି ସାମାନ୍ୟ କବିରେ ନଗଣ୍ୟ, ସ୍ମରି ତବ କାବ୍ୟକୃତି, ପବିତ୍ର ତୁମରି ପ୍ରତିଭା ପୟରେ ଢାଳଇ ମୋର ପ୍ରଣତି। ନମସ୍କାର।